ବୀରମିତ୍ରପୁର ଆସନ ପାଇଁ ଟିକେଟ୍ ଘୋଷଣା ପରେ ପ୍ରାର୍ଥୀଙ୍କ ଭିତରେ ଦେଖାଦେଇଛି ତୁ ତୁ ମେ ମେ। କିଏ ଲୋକଙ୍କ ସହିତ ଅଛି ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏ ଆସନରେ ବିଜେଡି ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଶଙ୍କର ଓରାମଙ୍କୁ ପ୍ରାର୍ଥୀ କରିଛି। ତେବେ ରୋହିତ ଜୋସେଫଙ୍କର ଲୋକ ସମ୍ପର୍କ ଭଲ ନଥିବା ଅଭିଯୋଗ କରିଛନ୍ତି ଶଙ୍କର। ବିଜେଡି ମଧ୍ୟରେ ଯେଉଁ କନ୍ଦଳ ରହିଛି ତାକୁ ଅସ୍ତ୍ର କରି ବିଜେପି ଜିତିବ ବୋଲି ସେ କହିଛନ୍ତି। ସେପଟେ ରୋହିତଙ୍କୁ ଦଳର କୌଣସି ନେତା ବିରୋଧ କରୁନଥିବା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ତାଙ୍କର ବାପା ଜର୍ଜ ତିର୍କୀ। ସେପରି ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିବା କହିଛନ୍ତି ରୋହିତ। ଏହା ସହିତ ଚଳିତ ନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଆଉ ମୋତେ ନିଶ୍ଚୟ ସପୋର୍ଟ କରିବେ। ଆଉ ଆଗାମୀ ସମୟରେ ଆମର କେମିତି ନିର୍ବାଚନ ବୈତରଣୀ ପାର କରିବା, ସେୟା ସମସ୍ତଙ୍କର ଏହା ଚିନ୍ତା ଆଉ ଏହା ନିଷ୍ପତ୍ତି ଅଛି। ଆମର ଟକ୍କର ଅଛି ବିଜେପି ସାଙ୍ଗରେ, କିନ୍ତୁ ଏଥର ବିଜେପି 40,000 ବି ପାର କରିବ ନାହିଁ। ଆମର ସେହା ସର୍ଭେ ଅଛି। ମୋର ଗାଁ ଗଣ୍ଡରେ ମୁଁ ବୁଲୁଛି, ତାଙ୍କର ଏହା କହିବାର ଅଛି କି ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ନିଶ୍ଚୟ ଏଥର ମୁଁ ଲକ୍ଷ ପାର ଭୋଟରେ ମୁଁ ଜୟଯୁକ୍ତ ହେବି।
ଯାହା ସର୍ଭେ ବର୍ତ୍ତମାନ ରିପୋର୍ଟଟା ଅଛି, ପାଖାପାଖି 1,20,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତି ବାଜିମାତ କରିବା। ଆମେ ଯେଉଁଭଳିଆ ଭାବରେ ମୋ ନିଜସ୍ୱ ଭୋଟ ଏବଂ ବିଜେଡ଼ିର ଭୋଟ ଏଇଟା ମିଶି ସାରିଲା ପରେ ମୋ ନିଜର ଯାହା କ୍ରେଜ୍ ଅଛି, ଏତିକି ଦିନ ହେଲା ଲୋକମାନେ ହନ୍ତସନ୍ତ ହେଇଛନ୍ତି 5 ବର୍ଷ, ଦୀର୍ଘ 5 ବର୍ଷ ତାହାକୁ ତ୍ରାହିମାମ ଡାକିଲେଣି ଲୋକମାନେ। ଭୋଟର ହୁଡ଼ିଲେ 5 ବର୍ଷ, ଚାଷୀ ହୁଡ଼ିଲେ ବରଷେ। 5 ବର୍ଷ ଲୋକମାନେ ଯେଉଁ ବର୍ବାଦ କରିଛନ୍ତି ସମୟଟା, ୟାକୁ ଖୋଜିଲେ ଲଣ୍ଠନ ଧରି ଖୋଜିଲେ ବି ତା ଦେଖା ଦର୍ଶନ ନାହିଁ। କେଉଁ ଜାଗାରେ ଛୋଟ କାମ ହେଲା ନିହାତି ଗୋଟେ ଟ୍ରାନ୍ସଫର୍ମର ପୋଡ଼ି ହେଇଗଲା, ଜର୍ତିରି କୁହ, କେଉଁ ଜାଗାରେ ରୋଡ଼ ଜର୍ତିରି କୁହ, କଲଭର୍ଟ ରିପେୟାରିଂ ଜର୍ତିରି କୁହ। ଏଇ ଜାଗା ମିଠକୁଣ୍ଡ ଆପଣ ଦେଖିଥିବେ କେଉଁ ଭଳିଆ ଭାବରେ 12ଟା ବଂଶ ଦେଇଥିଲା ଶଙ୍କର ରାମ। ମୁଁ କହିଲି ଏଇ ପକା ବାସ୍ ନଦୀରେ ପକା କହିଲି, ପକେଇଲେ। ମୁଁ ନିଜେ କଲଭର୍ଟଟା କରିଦେଲି, ହିମ୍ ପାଇପ୍ କଲଭର୍ଟଟା ମୁଁ ନିଜେ କରିଦେଇଛି, ମୋତେ ଆରାମ ଲୋକମାନେ ଯାଆସ କରିପାରୁଛନ୍ତି।
ଆରେ ଯିଏ ମୋତେ ପଚାରୁଛି ଦେଖା ନଥିଲା ବୋଲି, ସେ ବି ଲଢ଼ିଥିଲେ ମୋ ସହିତ 19ରେ। 19ରୁ 24 ଭିତରେ ସେ କେତେ ଗାଁକୁ ଯାଇଛନ୍ତି ସେ ସମୟ କହିବ, ଭୋଟ କହିବ ନା। ମୋତେ ମୁଁ ଯଦି ଦେଖା ନଥିଲି ତାହେଲେ ସେ କେତେ ଦେଖାଥିଲେ, କୋଶ୍ଚିନ୍ ସେଟା ବି ଆସିବ ନା ଯେ ଲୋକଙ୍କ ସହିତ କିଏ ଜଡ଼ିତ ଥିଲା। କରୋନା ସମୟରେ ବି ମୁଁ କାମ କରୁଥିଲି, ନିଜେ କରୋନା ପୀଡ଼ିତ ଥିବା ସମୟରେ କାମ କରୁଥିଲି। ଆଉ ସେଇ ଅଞ୍ଚଳରେ ତାଙ୍କରି ଗାଁର ଲୋକ ଯେଉଁମାନେ ବାହାରେ ଫସିକି ଥିଲେ ତାଙ୍କୁ ମୁଁ ଆଣିବାର କାମ କରୁଥିଲି। ସବୁ କଥା ବାହାରିବ, ଇଲେକ୍ସନ୍ ଜଣାପଡ଼ିବ, ରେଜଲ୍ଟ ହିଁ ବତେଇବ।